ପୁଣି ଏକ ପରୀକ୍ଷା ସ୍ଥଗିତ। ଜଏଣ୍ଟ CSIR UGC NET ପରୀକ୍ଷାକୁ ସ୍ଥଗିତ ରଖିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। କେବେ ପରୀକ୍ଷା ହେବ ପରେ ଦିଆଯିବ ସୂଚନା। ସଂସାଧନ ଅଭାବ ପାଇଁ ପରୀକ୍ଷା ସ୍ଥଗିତ ରଖାଯାଇଥିବା ସୂଚନା। ରାତି ପାହିଲେ ବିଶ୍ୱନିୟନ୍ତାଙ୍କ ସ୍ନାନ ଯାତ୍ରା। ରତ୍ନ ସିଂହାସନରୁ ସ୍ନାନ ବେଦକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧାମୂର୍ତ୍ତି। ଭୋର 4ଟାରୁ 6ଟା ଭିତରେ ପହଣ୍ଡି, ଦିନ 2ଟାରେ ଛେରା ପହଁରା, 2:40ରୁ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ଓ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଭଦ୍ରକ ବାସୁଦେବପୁରର ବୈକୁଣ୍ଠପୁର ଗାଁରେ ଅଚଳ 2000 ଟଙ୍କାର ରାକେଟର ପର୍ଦ୍ଦାଫାଶ। ଅଚଳ 2000 ଟଙ୍କା ବଦଳରେ 15,000 ଟଙ୍କା ନେଉଥିଲେ। 51 ଖଣ୍ଡ 2000 ଟଙ୍କିଆ ଜବତ, 3 ଗିରଫ। ଭର୍ତ୍ତୃହରି ମହତାବ ପ୍ରୋଟେମ୍ ସ୍ପିକର ହେବାକୁ ନେଇ କଂଗ୍ରେସର ଆପତ୍ତି। ବିଜେପି ଉପରେ ଲଗାଇଲା ମନମାନିର ଆରୋପ। 8 ଥର ଜିତିଥିବା କୋଡିକୁନିଲ ସୁରେଶ କାହିଁକି ପ୍ରୋଟେମ୍ ସ୍ପିକର ହେଲେ ନାହିଁ ବୋଲି ପ୍ରଶ୍ନ କଲା। 24 ଜିଲ୍ଲାକୁ ଅତିକ୍ରମ କଲା ମୌସୁମୀ। ଦିନେ ଦୁଇ ଦିନ ଭିତରେ ସାରା ରାଜ୍ୟକୁ ଛୁଇଁବା ଆକଳନ। ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 26 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ।